Hello everyone, welcome back to our YouTube channel Mo Junior Classroom. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.3 ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କହୁଛି କ'ଣ ନା ଗୁଣଫଳ ନିର୍ଣ୍ଣୟ କର। କରିଦେଲା 3 ଇଣ୍ଟୁ -2, ତେଣୁ 3 ଦୁଗୁଣ କେତେ ହେଇଯିବ? -6 ହେଇଯିବ। ଖ ନମ୍ବର ଦେଲା -1 ଇଣ୍ଟୁ 22 କୁ -1 ଗଲେ କେତେ ହେଇଯିବ? -222 ଦେଇଛି ନା, ତ ଏଇଟା ହେଇଯିବ -222, ହଁ ନା ନାଇଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ଗ ନମ୍ବର କ୍ୱେଶ୍ଚିନ୍ସ କହିଲା -24 ଇଣ୍ଟୁ -25। 24କୁ ଯଦି ଆମେ 25ରେ ଗୁଣିବା, ସେଟା କେତେ ହେଇଯିବ ଆମର? 600 ହେଇଯିବ। ଆଉ 600 ନେଗେଟିଭ ନା ପଜିଟିଭ? କାହିଁକିନା ମାଇନସ୍ ମାଇନସ୍ ଆମର କଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆନ୍ସର ହେଇଯିବ କଣ? 600। ତାପରେ ଯିବା ଘ ନମ୍ବର କ୍ୱେଶ୍ଚିନ୍, -348 ଇଣ୍ଟୁ -1। ତ 348କୁ -1 କେତେ ହେବ? ସେଇ ପ୍ଲସ୍ 348। ଓ ନମ୍ବର ଯିବା, -12 ଇଣ୍ଟୁ 0 ଇଣ୍ଟୁ -16। 0 ସହିତ ଯାହା ଗୁଣିବ ସବୁ 0 ହେଇଯିବ, ତ ଆନ୍ସର ହେଇଯିବ 0। ଚ ଯିବ, -8 ଇଣ୍ଟୁ -15 ଇଣ୍ଟୁ 10। -8, 15 ଦଶା କେତେ? 150। ତାମାନେ -150 ଇଣ୍ଟୁ 8 କିମ୍ବା 15 ଅଷ୍ଟା 120, ପ୍ଲସ୍ 120ରେ 100 ମିଳିଲେ କେତେ? 1200। ଉତ୍ତର ହେଇଯିବ 1200। ଚ ଗଲା। 6 ନମ୍ବର ଯିବା। 6 ନମ୍ବର ଦେଲା 6 5, ତେଣୁ 6 ପଞ୍ଚା 30, ତାମାନେ 18 ଇଣ୍ଟୁ 30, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 6 ପଞ୍ଚା 30, ତେଣୁ 18 ଇଣ୍ଟୁ 30 କେତେ? 540। ଚ 6 ଗଲା। ଜ ଯିବା। ଜ ଯିବା, -22 ଇଣ୍ଟୁ -5 ଇଣ୍ଟୁ -8। ଏଇଟା -22 ଅଛି, ପାଞ୍ଚଟା କେତେ? 40, ପ୍ଲସ୍ 40। 22ରେ ପୁଣି 40ରେ ଗୁଣିଲେ କେତେ ହେଇଯିବ? -880 ହେଇଯିବ। ବୁଝି ହଉଛି? ନେକ୍ସଟ ଯିବା। ଚ 6 ଗଲା। ଝ ଯିବା। ଝ ଦେଖ କଣ ଦେଇଛି। ଝ ଦେଇଛି -1, ଏଇଠି କରିଦବା, 3 ଚଉ 12, ପ୍ଲସ୍ 12, ପ୍ଲସ୍ 12ରେ 2 ଗୁଣିଲେ ପ୍ଲସ୍ 24, ଏଠି -1 ଅଛି ମାନେ ଏଇଟା ହେଇଯିବ -24 ହେଇଯିବ। ଆଉ କଣ ଉତ୍ତର ହେଇଯିବ? -24। ଓକେ, ନେକ୍ସଟ ଯିବା। 2 ନମ୍ବର କ୍ୱେଶ୍ଚିନ୍ସ କହୁଛି ସତ୍ୟତା ପରୀକ୍ଷା କରିବା ପାଇଁ। ସତ୍ୟତା ପରୀକ୍ଷା ମାନେ LHS RHS ନେଇ କରିବ। Is equal to ପଟ ଏପଟଟା ହଉଛି LHS, ତାମାନେ ପ୍ରଥମେ LHS ବାହାର କରିବା। କଟା 2 ନମ୍ବର କ LHS କଣ ଅଛି? 18 ଇଣ୍ଟୁ 7 ପ୍ଲସ୍ -3। ତ ଆମେ ଏଇଟା କେତେ ହେଇଯିବ? 18 ଅଛି, 18 ଯେହେତୁ ଅଛି ଇଣ୍ଟୁ ଲଗେଇଲ 7, ଏଠି ପ୍ଲସ୍ ମାଇନସ୍ ମାଇନସ୍, 7ରୁ 3 ଗଲେ କେତେ? ଏଇଟା ଆମର 4। 18 ଇଣ୍ଟୁ 4, 18 ଚଉ କେତେ ଆମର? 18 ଚଉ ଏଇଟା ହେଇଗଲା 72, LHS। ସେମିତି RHS ଏପଟେ ଦେଖିବା। RHS ଦେଖ ଦେଇଛି 18 ଗୁଣନ 7 ଯୁକ୍ତ 18 ଗୁଣନ -3। ତ ଦେଖ, ପ୍ରଥମେ ପ୍ରଥମେ ବନ୍ଧନୀ କାମ କରିବା, 18 ସତ୍ତା କରିଦେବା। ବୁଝିହଉଛି ନା ବୁଝିହଉନି? ବୁଝି ହଉଛି ତ? 18 ଇଣ୍ଟୁ 7, ଏଠୁ 18 ଇଣ୍ଟୁ -3, 18 ସତ୍ତା 126, 18 ତିରି 54, -54, କାହିଁକିନା ମାଇନସ୍ ଅଛି ନା। 126ରୁ 54 ଗଲେ ଉତ୍ତର ହେଇଯିବ 72। ତାମାନେ ଆମେ କହିପାରିବା LHS is equal to RHS କଣ? ପ୍ରୁଭଡ। ସେମିତି ଖ ନମ୍ବର ଯିବା। ଖ ନମ୍ବର ଦେଖ, କ୍ୱେଶ୍ଚିନ୍ ଦେଇଛି -24। ଖ ନମ୍ବର ଯିବା, LHS ଯିବା। ପ୍ରଥମେ ଖ ନମ୍ବର LHS କଣ ଦେଇଛି? -24 ଇଣ୍ଟୁ -6 ପ୍ଲସ୍ -3। ଓକେ, ତ କଲେ ଏଇଟା କେତେ ହେଇଯିବ? ପ୍ରଥମେ ବନ୍ଧନୀ କାମ ସାରିଦେବା। ବନ୍ଧନୀ କାମ ସାରିବା ଯଦି -24 ଅଛି ଇଣ୍ଟୁ 6 3 କେତେ ହେଇଯିବ? 9। ତାମାନେ ଆମେ କହିପାରିବା ଏଠି କେତେ? ମାଇନସ୍ 6 ଅଛି, ମାଇନସ୍ 3 ଅଛି, ମାଇନସ୍ 9 ଅଛି। ପୁଣି 24 ନୂଆ କେତେ ହେଇଯିବ? 216। ସେମିତି RHS ଯିବା। RHS ଦେଖ କଣ ଦେଇଛି, 24 into 6 minus 24 into minus 6 plus minus 24 into minus 3। ବୁଝିଗଲା ତ? ତ ଆମର ଏଇଟା କେତେ ହେଇଯିବ? 24ରେ 6 ଗୁଣିଲେ ଏଇଟା ହେଇଯିବ 144 ପ୍ଲସ୍ 24 ତିରି 72, 24 ତିରି କେତେ? 72। ମିଶେଇ ଦେଲେ 4 2 6, 7 4 11, 1 ନେଲେ 1, 7 1 1 2, ଉତ୍ତର ହେଇଯିବ 216। ତାମାନେ ଆମର ଏଠି RHS ଆଉ LHS କଣ ହେଇଗଲା? ପ୍ରୁଭଡ ହେଇଗଲା। କ୍ଲିୟର? ନେକ୍ସଟ ଯିବା 3 ନମ୍ବର କ। କହିଲା ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ତାହେଲେ ଗୁଣଫଳ କେତେ ହେବ? କହିଲା ଶୂନକୁ ଛାଡ଼ି ଦେଇକି ଶୂନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ଯଦି ଆମେ ସୂଚିତ କରିବା ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ ଏ ହେଇଯିବ। ସେମିତି କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? କେଉଁ ସଂଖ୍ୟାକୁ? ଏଇଟା 34 ଗୁଣନ ମାଇନସ୍ 1ରେ, ଏଇଟା ହେଉଛି ମାଇନସ୍ 42 ଇଣ୍ଟୁ ମାଇନସ୍ 1। ଏଇଟା କଣ? ଏଇଟା ତ ଯେକୌଣସି 0 ଇଣ୍ଟୁ ମାଇନସ୍ 1 ଆଉ 0, ଏଇଟା ହେଇଯିବ ପ୍ଲସ୍ 42, ଏଇଟା ହେଇଗଲା ମାଇନସ୍ 34। ଓକେ, ଇଏ ସରିଲା 3 ନମ୍ବର। ଏବେ ଯିବା 4 ନମ୍ବର। କହିଲା ମାଇନସ୍ 1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ, ଗୁଣନର ବିଭିନ୍ନ କ୍ରମ ଦେଖାଇ ଦର୍ଶେଇବ। ବୁଝୁଛ ତ? ମାଇନସ୍ 1 ଇଣ୍ଟୁ 5 ଆରମ୍ଭ କରି ଗୁଣନ ବିଭିନ୍ନ କ୍ରମ ଦେଖାଇ ମାଇନସ୍ 1 ଇଣ୍ଟୁ ମାଇନସ୍ 1 ପର୍ଯ୍ୟନ୍ତ ଦର୍ଶେଇବ। ଓକେ, ଦେଖ ପ୍ରଥମ ହଉଛି ମାଇନସ୍ 1 ଇଣ୍ଟୁ 5 ମାଇନସ୍ 5 ମାଇନସ୍ 1 ଇଣ୍ଟୁ 4 କେତେ ହେଇଯିବ? ମାଇନସ୍ 4 ମାଇନସ୍ 1 ଇଣ୍ଟୁ 3 କେତେ ହେଇଯିବ? ମାଇନସ୍ 3 ମାଇନସ୍ 1 ଇଣ୍ଟୁ 2 ଉତ୍ତର ହେଇଯିବ ମାଇନସ୍ 2 ମାଇନସ୍ 1 ଇଣ୍ଟୁ ମାଇନସ୍ 1 ହେଉଛି 1। କମନ ଲେଖିଲେ ଆଉ ମାଇନସ୍ 1 ଇଣ୍ଟୁ 0 ହେଉଛି 0। କ୍ଲିୟର? ଏତିକି ତମେ କରିପାରିବ। ନେକ୍ସଟ ଯିବା 5 ନମ୍ବର। କହିଲା ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବାକୁ କହିବ। କହିଲା ଏଟା 24 into minus 47 minus 47 into minus 14। ତମେ ଏଟା ବଣ୍ଟନ ନିୟମ ଏଠି ପଢିପାରିବ। ବଣ୍ଟନ ନିୟମ ପଢିଲେ କଣ ହବ? ଦେଖ କଟା କରୁଛି ମୁଁ, 24 into minus 47 plus minus 47 into minus 14। ବଣ୍ଟନ ନିୟମ ପାଳନ ହବ। ଏଠି କମନ କଣ ପଳେଇବ? ମାଇନସ୍ 47 ଭିତରେ ରହିଯିବ 24, ଏଇଟା ହେଇଯିବ କେତେ? ମାଇନସ୍ 14। ଏଇଟା କୋଉ ନିୟମ ପାଇଲା? ବଣ୍ଟନ ନିୟମ ପାଇଲା। ଓକେ, ତାମାନେ ଏଇଟା ହେଇଗଲା ମାଇନସ୍ 47, 24 14 10, ତ ମାଇନସ୍ 470 ହେଇଯିବ ଆନ୍ସର। ବୁଝିହେଲା? ଏଇଟା କୋଉ ନିୟମ ପଇଲା? ଏଇଟା ହଉଛି ସମୃଦ୍ଧି ନିୟମ ପଇଲା। ୟାକୁ ସବୁ ମ୍ୟାଣ୍ଡେଟୋରି, କାହିଁକି ନିୟମ ଦର୍ଶେଇଛି ନା। ସେମିତି ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି 8 ଇଣ୍ଟୁ 48 ଇଣ୍ଟୁ ମାଇନସ୍ 125, 8 ଇଣ୍ଟୁ 48 ଇଣ୍ଟୁ ମାଇନସ୍ 125। ତାପରେ ଏଇଟା କେତେ ହେଇଯିବ? ଗୋଟେ କାମ କର, ଗୁଣି ଦିଅ, ମାଇନସ୍ 125 ଇଣ୍ଟୁ 8 ଇଣ୍ଟୁ 48। କୋଉ ନିୟମ ପଇଲା? ସହଯୋଗୀ ନିୟମ ପଇଲା। ମାଇନସ୍ 125 ଇଣ୍ଟୁ 8 ଇଣ୍ଟୁ 48, ସହଯୋଗୀ ନିୟମ ପଇଲା। 125କୁ 8 ଗୁଣିଲେ ମାଇନସ୍ 1000 ଇଣ୍ଟୁ 48 ଗୁଣିଲେ ମାଇନସ୍ 48,000। କ୍ଲିୟର? ସେମିତି ଯିବା ଗ ନମ୍ବର କ୍ୱେଶ୍ଚିନ୍ସ।
ଗ ନମ୍ବର କ୍ୱେଶ୍ଚିନ୍ସ କହିଲା 15 ଇଣ୍ଟୁ ମାଇନସ୍ 25। ଏଇଟା କୋଉ ସହଜ ନିୟମ ଗଲା? ଗଟା ହଉଛି 15 into minus 25 into minus 4 into minus। ତ ଲେଖିଲା 15 into minus 25, okay, into minus 4 into minus 10। ବୁଝୁଛୁ ତ? ତାହେଲେ ଆମର ଏଠି କେଉଁ ନିୟମ ପଡ଼ିବ? ଏଠି ପୁଣି ସେ ସହଯୋଗୀ ନିୟମ ପକେଇଦେଲେ ହେଇପାରିବ। ବୁଝିହଉଛି ତ? ଲେଖିବ କ'ଣ? ମାଇନସ୍ 25 ଇଣ୍ଟୁ ମାଇନସ୍ 4 ଗୋଟେ କର, ଇଣ୍ଟୁ ଏପଟେ କରିବ 15 ଇଣ୍ଟୁ ମାଇନସ୍ 10 ଗୋଟେ କର। ଏଇଟା କରିଦିଅ ସହଯୋଗୀ। 25 ଚଉ 100 ପ୍ଲସ୍ 100 ଇଣ୍ଟୁ ମାଇନସ୍ 150। ତ ଏଇଟା କେତେ ହେଇଯିବ? 15 ମାଇନସ୍ 15,000। ଏଠି ପଡ଼ିଲା ସମୃଦ୍ଧି ନିୟମ। ଓକେ, ତାପରେ ଯିବା ଘ ନମ୍ବର କ୍ୱେଶ୍ଚିନ୍ସ। ଦେଖ, ଘ ନମ୍ବର କ୍ୱେଶ୍ଚିନ୍ସ କହୁଛି ମାଇନସ୍ 46 ଇଣ୍ଟୁ 110। ଡାଇରେକ୍ଟ ଗୁଣିଦେବ, ମାଇନସ୍ 46 ଇଣ୍ଟୁ 102। ଗୋଟେ କାମ କର, ଆକୁ କେମିତି ଭାଙ୍ଗିବ? ବଣ୍ଟନ ନିୟମରେ ଭାଙ୍ଗ। କେମିତି ବଣ୍ଟନ ନିୟମରେ ଭାଙ୍ଗିବ ନା ମାଇନସ୍ 46 ଇଣ୍ଟୁ 100 ପ୍ଲସ୍ 2। 46କୁ 100ରେ ଗୁଣିଲେ ମାଇନସ୍ 46 ପ୍ଲସ୍ 46 ଦୁଗୁଣେ କେତେ? 92। ତାହେଲେ ଏଇଟା ବି ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ଅଛି ନା, ମାଇନସ୍ 92। ତ ଉତ୍ତର ହେଇଯିବ କେତେ? ମାଇନସ୍ 46 92। ଓ ନମ୍ବର ଯିବା। ଓ ନମ୍ବର କହିଲା 8 ଇଣ୍ଟୁ 50 ମାଇନସ୍ 2, 8 ଇଣ୍ଟୁ 50 ମାଇନସ୍ 2, 8 ଇଣ୍ଟୁ 50 ମାଇନସ୍ 2। ଦେଖ, ଏଇଟା କେମିତି ହବ? 8 ଇଣ୍ଟୁ 50 ମାଇନସ୍ 8 ଇଣ୍ଟୁ 2, 8 ପଞ୍ଚା 40, 400 ମାଇନସ୍ 16। 400ରୁ 16 ଯିବ ତ? 400ରୁ 16 ଗଲେ 384। ବୁଝିପାରିଲ? ଇଏ ଗଲା ଓ ନମ୍ବର। ତାପରେ ଆସିଯିବା ଚ ନମ୍ବର। ଚ ନମ୍ବର ଦେଖ କଣ ଦେଇଛି। ଚ ନମ୍ବର ଦେଲା 625 ଇଣ୍ଟୁ ମାଇନସ୍ 35 ମାଇନସ୍ 625 ଇଣ୍ଟୁ 65। 625 into minus 35 plus minus 625 into 65। ତ ଏଇଟା କଣ କରିବା? ବଣ୍ଟନ ନିୟମ ପକେଇ ଦଉନା। 625 କମନ ନେଇ ଆସୁନା, ଭିତରେ ରହିଯିବ ମାଇନସ୍ 35, ଏଠି ପୁଣି ଭିତରେ ରହିଯିବ ମାଇନସ୍ 65। ଏଠି ପଡ଼ିଗଲା ବଣ୍ଟନ ନିୟମ। ବୁଝିହଉଛି? ତାମାନେ 625 35 65 ହେଉଛି ମାଇନସ୍ 100। 625କୁ 100ରେ ଗୁଣିଲେ ମାଇନସ୍ 625ରେ ଯୋଡ଼େ ଶୂନ। ଓକେ, 62,500। 6 ନମ୍ବର ପଳେଇଲା। ତାପରେ ଆସିବ 6 ନମ୍ବର। 6 ନମ୍ବର ଦେଇଛି ମାଇନସ୍ 17 ଇଣ୍ଟୁ ମାଇନସ୍ 29, ମାଇନସ୍ 17 ଇଣ୍ଟୁ ମାଇନସ୍, ଏଇଟା ବି ବଣ୍ଟନ ନିୟମ ପକେଇଦେଲେ ହେଇଯିବ। ଗୋଟେ କାମ କରୁନା, 17 29ଟାକୁ ଭାଙ୍ଗି ଦଉନା। ମାଇନସ୍ 30 ପ୍ଲସ୍ 1 ଭାଙ୍ଗି ଦଉନା, ହବନି? ମାଇନସ୍ 17। ତ ମାଇନସ୍ 17କୁ 30ରେ ଗୁଣିଲେ କେତେ ହେଇଯିବ? 510। ପୁଣି ହେଇଯିବ ମାଇନସ୍ 17। 510ରୁ 17 କଲେ ଉତ୍ତର ହେଇଯିବ 493। ସେମିତି ଜ ନମ୍ବର ଯିବା। ମାଇନସ୍ 57 ଇଣ୍ଟୁ ମାଇନସ୍ 19 ପ୍ଲସ୍ 57। ତ ଏଇଟା କଣ ହେଇଯିବ? କ୍ୱେଶ୍ଚିନ୍ସ ଅଛି ମାଇନସ୍ 57 ଇଣ୍ଟୁ ମାଇନସ୍ 19 ପ୍ଲସ୍ 57 ଦେଇଛି ନା। ଗୋଟେ କାମ କର, ଏଇଟା ରଖ, ମାଇନସ୍ 57 ଇଣ୍ଟୁ ମାଇନସ୍ 19 ଆକୁ ରଖ, ପ୍ଲସ୍ ଏଠି 57 ଇଣ୍ଟୁ 1 କର। ବୁଝିହଉଛି?
57 1ରୁ ଗୁଣିଲେ ସେ ଏକା ନା, ତ ଏଇଟା ପଡିଗଲା, ନିୟମ ପଡିଗଲା, ବଣ୍ଟନ ନିୟମ ପଡିଗଲା। ମାନେ ଏଠି ଆମେ କେତେ କରିବା? 57କୁ 19ରେ ଗୁଣି ଦେଲେ କେତେ ହେଇଯିବ? ବା 57 କମନ ନେଇଯାଅ। ଏଠି କମନ ନେଇଗଲେ ଏଠି ରହିଯିବ ପ୍ଲସ୍ 19। କାମ କରନା, ମାଇନସ୍ 57 କମନ ନେଇଯାଅ। ମାଇନସ୍ 57 କମନ ନେଲେ ଏଠି ମାଇନସ୍ 19 ମାଇନସ୍ 1, ମାଇନସ୍ 57 ଇଣ୍ଟୁ ମାଇନସ୍ 20, ଉତ୍ତର ହେଇଯିବ 1140 ହେଇଯିବ ଆନ୍ସର। ଇଏ ସରିଲା 5 ନମ୍ବର। ନେକ୍ସଟ 6 ନମ୍ବର। କହିଲା ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। ଗୋଟେ କୋଠରୀ ଯାହାର ତାପମାତ୍ରା ଥିଲା କେତେ? 40 ଡିଗ୍ରୀ ସେଲସିୟସ। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରାଟା କେତେ ହବ ମତେ ସେ ପଚାରୁଛି। ବୁଝୁଛ ନା ବୁଝୁନି? ଗୋଟେ କୋଠରୀର ତାପମାତ୍ରା ଥିଲା କେତେ? 40 ଡିଗ୍ରୀ ସେଲସିୟସ। ସେଇ କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ରୀ ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ ହାରରେ ତାପମାତ୍ରା କମାଉଛି, ତାହେଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହବ? ଶୁଣ, ଲେଖିବ ଶୀତଳୀକରଣ ଯନ୍ତ୍ର 5 ଡିଗ୍ରୀ ସେଲସିୟସ, 5 ଡିଗ୍ରୀ ସେଲସିୟସ, ତାହେଲେ 10 ଘଣ୍ଟାରେ କମାଇବ, 10 ଘଣ୍ଟାରେ ତାପମାତ୍ରା କମାଇବ, 10 ଘଣ୍ଟାରେ କମାଇବ କେତେ? 10 ଇଣ୍ଟୁ 5 ଡିଗ୍ରୀ ସେଲସିୟସ ହଉଛି କଣ? 50 ଡିଗ୍ରୀ ସେଲସିୟସ। କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। କୋଠରୀର 40 ଡିଗ୍ରୀ, 40 ଡିଗ୍ରୀ ସେଲସିୟସ ନା? ତାହେଲେ 10 ଘଣ୍ଟାରେ ତାପମାତ୍ରା ହବ, 10 ଘଣ୍ଟାରେ ତାପମାତ୍ରା ହେବ 40 ଡିଗ୍ରୀ ସେଲସିୟସ ମାଇନସ୍ 50 ଡିଗ୍ରୀ ସେଲସିୟସ, ଉତ୍ତର ହେଇଯିବ ମାଇନସ୍ 10 ଡିଗ୍ରୀ ସେଲସିୟସ। କ୍ଲିୟର? ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ଯଦି ବି କିଏ ଆମର ଟୋଟାଲ ଫୁଲ ଇୟର କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ପ୍ଲେ ଷ୍ଟୋରରୁ ମୋ କ୍ଲାସ ରୁମ୍ ଆପ୍ ଡାଉନଲୋଡ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା, ଜେମ୍ସର ଘର ପାଖ ଦେଇ ଗୋଟେ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି, ପୂର୍ବରୁ ପଶ୍ଚିମକୁ ଲମ୍ବିଛି, ତାମାନେ ଇଆଡ଼େ ଲମ୍ବିଛି, ବୁଝିପାରିଲନି? ଏଇଟା ହଉଛି ପୂର୍ବ, ଏଇଟା ହଉଛି ପଶ୍ଚିମ। ଜେମ୍ସ ଥରେ ଘରୁ ବାହାରି, ଜେମ୍ସ ଥରୁ ଘରେ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ସ୍ଥାନରେ ପହଞ୍ଚିଲା। କହିଲା ପୂର୍ବ ଦିଗକୁ ଗଲା କେତେ? ଜେମ୍ସ ତା ଘର ସପୋଜ ଏଇଠି ଅଛି, ସେ ପ୍ରଥମେ ପୂର୍ବ ଦିଗକୁ ଗଲା, କେତେ ଗଲା? 8 କିଲୋମିଟର ଗଲା ନାମକ ସ୍ଥାନରେ। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର, କ ଠାରୁ ପଶ୍ଚିମ ଦିଗକୁ କେତେ ଗଲା? 12 କିଲୋମିଟର ଗଲା, ଖ ସ୍ଥାନରେ ପହଞ୍ଚିଲା। ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନରେ ଅବସ୍ଥିତ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ତାମାନେ ସେ କଣ କହୁଛି? ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ, ପୂର୍ବ ଦିଗ ଜେମ୍ସର ଘରଟା, ଏଇଟା ଘର ତାର ନା, ଏଇ ଜେମ୍ସର ଘର ପୂର୍ବ ଦିଗ ସୂଚାଇବା ପାଇଁ କଣ ସବୁ ବ୍ୟବହାର କରାଯାଉଛି? ପ୍ଲସ୍ ଚିହ୍ନ ବ୍ୟବହାର କରାଯାଉଛି, ହଁ ନା ନାଇଁ? ଆଉ ଖ ସ୍ଥାନରେ କ ଠାରୁ ପଶ୍ଚିମ 12 କିଲୋମିଟର ଯାଇକି ପହଞ୍ଚିଗଲା ଏବଂ ପଶ୍ଚିମର ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟାଟି ବ୍ୟବହାର କରାଯିବ? କେଉଁ ସଂଖ୍ୟା ବ୍ୟବହାର କରାଯିବ? ଦେଖ, ଏପଟୁ ଗଲା 8, ପ୍ଲସ୍ 8, ଏପଟୁ ଗଲା 12, ତାମାନେ ମଝିର ଏଇ ସ୍ଥାନଟା କେତେ ଅଛି ଆମେ ଫେଡି ପାରିଲେ ଜାଣିପାରିବା। 8, ପୂର୍ବଟା 8, ଫେଡ଼ିବ ହଉଛି ମାଇନସ୍ 1, କାରଣ ଏପଟଟା ମାଇନସ୍ ସ୍ଥାନ ତାର, ତାହେଲେ ମାଇନସ୍ 4 ସଂଖ୍ୟା ସୂଚେଇବ, ହଁ ନା ନାଇଁ? ସେମିତି ତାର 1 ନମ୍ବର ଦେଇଛି, 1 ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଗଲା। ଦୁଇରେ ଦେଇଛି, ଯଦି କ ସ୍ଥାନଟି +10 ସୂଚିତ ହୋଇଥାଏ, କ ସ୍ଥାନଟି କ'ଣ +10, ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ଖ ସ୍ଥାନଟି କ'ଣ -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? ଏଇଟା ହଉଛି +10, ଏଇଟା ହଉଛି ମାଇନସ। ତାମାନେ ଆମେ କଣ କରିବା? କ ଓ ଖ ସ୍ଥାନ ଦୂରତା କେତେ ହେଇଯିବ? କ ଓ ଖ ସ୍ଥାନର ଦୂରତା, ଖ ସ୍ଥାନର ଦୂରତା କେତେ ହେଇଯିବ? 10 ମାଇନସ ଅଫ -6, ତାମାନେ 10 ପ୍ଲସ 6 କେତେ ହେଇଯିବ? 16 କିଲୋମିଟର ସୂଚେଇବ କ ସ୍ଥାନର ଦୂରତା। 8 ନମ୍ବର କ୍ୱେଶ୍ଚିନ୍ କହୁଛି, ଶୂନ୍ୟ ସ୍ଥାନ ପୂରଣ କର। କହିଲା -5 ଇଣ୍ଟୁ କେତେ? -5 ଇଣ୍ଟୁ -8 ହେଲେ ଏଇଟା 40 ହବ। ସେମିତି 7 7 ନୂଆ ଏଠି କେତେ ଗୁଣ ହବ? ଖଟା ହଉଛି, ଖଟା ହବ, ଏଇଟା ହଉଛି 7 ନୂଆ -63। ତାପରେ କଣ ହେଇଯିବ? 12 ଅଷ୍ଟା -96। ତାପରେ 11, ଏଇଟା ହଉଛି -9, -9 ଇଣ୍ଟୁ -11 କେତେ ହେଇଯିବ? -9 ଇଣ୍ଟୁ -11 ହଉଛି 99 ହେଇଯିବ। ଏଇଟା ହଉଛି ଉପଯୁକ୍ତ ସ୍ଥାନ। ବୁଝିହେଲା? ଏତିକି ହଉଛି ଆମର ପ୍ରଶ୍ନ ଉତ୍ତର ଥିଲା, ଯୋଉଟା କି ଗଣିତର। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ ମଧ୍ୟ କରିବ। Thank you so much.